ଢେଙ୍କାନାଳରୁ ଖୋଲିବ ଢାଙ୍କୁଣୀ ଏବଂ ଓଡିଶାର ବିକାଶ ହେଲେ ଦେଶର ବିକାଶ ହେବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳ ମିନି ଷ୍ଟାଡିୟମଠାରେ ବଜରଙ୍ଗ କ୍ଲବର ଆଗ୍ନେୟ କାର୍ଯ୍ୟକ୍ରମକୁ ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଥିଲେ। ଯୁବକମାନଙ୍କ ସହିତ ଛିଡ଼ା ହୋଇ ତାଙ୍କର ଆତ୍ମବିଶ୍ୱାସକୁ ବଢ଼ାଇବା ପାଇଁ ସେ ସାମିଲ ହୋଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆଜି ଆମ ଢେଙ୍କାନାଳ ସହରର ବହୁ ପ୍ରତିଷ୍ଠିତ ଯୁବ ସଂଗଠନ ବଜରଙ୍ଗ କ୍ଲବର ଇଏ ବାର୍ଷିକ ଉତ୍ସବରେ, 27ତମ ବାର୍ଷିକ ଉତ୍ସବରେ ଯୋଗ ଦେଇକି, ଯାହାକୁ ସେମାନେ ଆଗ୍ନେୟ ଉତ୍ସବ କରିକି ପାଳନ କରୁଛନ୍ତି, ସେଥିରେ ଯୋଗ ଦେଇଥିବାରୁ ମୁଁ ବହୁତ ଖୁସି। ଯୁବକମାନେ ଏକାଠି ହେଇକି ସମାଜ ଗଠନ କାମରେ ଲାଗିଲେ, ତାକୁ ଦୂରରୁ ଦେଖିଲେ, ସେଥିରେ ସାମିଲ ହେଲେ ବହୁତ ଆତ୍ମବିଶ୍ୱାସ ବଢ଼େ। ଆଜି ଓଡ଼ିଶାରେ ଆମ ସମସ୍ତଙ୍କୁ ଏକାଠି ହେବା ପାଇଁ ପଡ଼ିବ। ଆଉ 11 ବର୍ଷ ପରେ ଆମ ରାଜ୍ୟ ଓଡ଼ିଶାର ଭାଷା ଆଧାରିତ ରାଜ୍ୟ ଭାବେ 100 ବର୍ଷ ପୂରିବା ପାଇଁ ଯାଉଛି। ସେଇକୁ ଦେଖିକି ବି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2047 ସୁଦ୍ଧା ଦେଶକୁ ବିକଶିତ କରିବା ପାଇଁ ଆହ୍ୱାନ ବି ଦେଇଛନ୍ତି। ଆମ ସମସ୍ତଙ୍କର ଦାୟିତ୍ୱ ଯୁବକମାନଙ୍କର ଇଏ ଆକାଂକ୍ଷାକୁ ପୂରା କରିବା ପାଇଁ। ମୁଁ ଆଜି ବଜରଙ୍ଗ କ୍ଲବକୁ ଆସିବାର ମୂଳ ଉଦ୍ଦେଶ୍ୟ ଯୁବକମାନଙ୍କ ସାଙ୍ଗରେ ଠିଆ ହେବା, ଯୁବକମାନଙ୍କର ମନୋଭାବ ମନୋବଳକୁ ବଢ଼େଇବା, ଆତ୍ମବିଶ୍ୱାସକୁ ବଢ଼େଇବା। ଯୁବକମାନଙ୍କର ସ୍ୱାଭିମାନ ଆତ୍ମବିଶ୍ୱାସ ବଢ଼ିଲେ ସେମାନେ ସ୍ୱାବଲମ୍ବୀ ହେବେ। ସ୍ୱାବଲମ୍ବୀ ହେଲେ ଆମ ଓଡ଼ିଶା ବିକଶିତ ହେବ। ମୁଁ ଅନେକ ଅନେକ ଶୁଭେଚ୍ଛା ଦେଉଛି ବଜରଙ୍ଗ କ୍ଲବକୁ।
ଦୀର୍ଘ 28 ବର୍ଷର ଏହି କ୍ଲବ ଏବେ ମହାଦ୍ରୁମରେ ପରିଣତ ହୋଇସାରିଛି। ଯୁବକମାନେ ଆଗକୁ ବଢ଼ିଲେ ଦେଶ ଆଗକୁ ବଢ଼ିବ। ତେବେ ପ୍ରଜା ଆନ୍ଦୋଳନଠାରୁ ଆଜି ପର୍ଯ୍ୟନ୍ତ ଢେଙ୍କାନାଳ ମାଟିର ବହୁ ଅବଦାନ ଥିବା କହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଓ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ।
ମୁଁ ତ ମୋର ଅଭିଭାଷଣରେ ରଖିଲି, ଆଜି ବଜରଙ୍ଗ କ୍ଲବ ଦ୍ୱାରା ଆୟୋଜିତ ଯେଉଁ ବାର୍ଷିକ ଉତ୍ସବ, 27ତମ ବାର୍ଷିକ ଉତ୍ସବରେ ଯୋଗଦାନ କରିବା ଅବସରରେ ଢେଙ୍କାନାଳ ଜିଲ୍ଲାରେ ଯେଉଁ ଆମ ସରକାର ଆସିଲା ପରେ ପାଖାପାଖି 14,000 କୋଟି ଟଙ୍କାର ପୁଞ୍ଜି ନିବେଶକୁ ଅନୁମୋଦନ ଦିଆଯାଇଛି ଏବଂ ପାଖାପାଖି 12,000 ନିଯୁକ୍ତି ସମ୍ଭାବନା ଏହା ମାଧ୍ୟମରେ ସୃଷ୍ଟି ହେବ। କିନ୍ତୁ ଯେଉଁ କଥା ଆପଣଙ୍କର ରହିଲା ଯେ କଳକାରଖାନା ଅଛି କିନ୍ତୁ ନିଯୁକ୍ତି ଲୋକାଲ ଲୋକ ପାଇପାରୁନାହାନ୍ତି, ଆମର ଗୋଟେ ବ୍ୟବସ୍ଥାରେ ଅଛି, ଆମର ଅନସ୍କିଲ୍ ଲୋକଙ୍କୁ ପାଖାପାଖି 90% ସ୍ଥାନୀୟ ଲୋକଙ୍କୁ ହିଁ ନିଯୁକ୍ତି ଦିଆଯିବ ଏବଂ ପାଖାପାଖି 60% ସେମି ସ୍କିଲ୍ ଏବଂ ସ୍କିଲ୍ 30%କୁ ସ୍ଥାନୀୟ ଶିଳ୍ପ, ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ଦେବାର ପ୍ରାଧାନ୍ୟ ରହିଛି। ଏବଂ ଯଦି ଏଥିରେ କୌଣସି ଆପଣ ଦେଖୁଛନ୍ତି ବିଚ୍ୟୁତି ଘଟୁଛି ନ ହେଉଛି, ଆକୁ ଜିଲ୍ଲା ପ୍ରଶାସନକୁ ଆପଣମାନେ ଜଣାଇବା ଦରକାର ଏବଂ ଆପଣମାନେ ଯେଉଁ ଅଭିଯୋଗ ଉଠେଇଛନ୍ତି ନିଶ୍ଚିତ ଭାବରେ ତା ଉପରେ ମୁଁ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବି କିଭଳି ଭାବରେ ଯାହା ବିଗତ ଦିନରେ ଘଟିଛି ସେ ଅଲଗା ପ୍ରସଙ୍ଗ, ବର୍ତ୍ତମାନ ଯେଉଁ ଇନଭେଷ୍ଟମେଣ୍ଟ ଆସୁଛି ବା ବର୍ତ୍ତମାନ ଯେଉଁ ଆମର ଢେଙ୍କାନାଳ ଜିଲ୍ଲାରେ ପାଖାପାଖି 14,000 କୋଟି ଟଙ୍କାର ଯେଉଁ ନିବେଶ ହେବ, ପୁଞ୍ଜି ନିବେଶ ହେବ, ତା ଦ୍ୱାରା ଯେଉଁ ନିଯୁକ୍ତି ସମ୍ଭାବନା 12,000 ଉର୍ଦ୍ଧ୍ୱ ସୃଷ୍ଟି ହେବ, ଆପାତତଃ ସ୍ଥାନୀୟ ଯୁବକମାନେ ନିଯୁକ୍ତି ପାଆନ୍ତୁ। ଏ ବିଷୟରେ ଜିଲ୍ଲା ପ୍ରଶାସନ ସହିତ ଆମେ ଆଲୋଚନା କରିବା। ଆଗାମୀ ଦିନରେ ଆ ଦେହରେ ସୁଧାର ଆସିବ ଏବଂ ସ୍ଥାନୀୟ ଯୁବକକୁ ପ୍ରାଧାନ୍ୟ ଦିଆଯିବ।
ନିଶ୍ଚିତ ଭାବରେ ବଜରଙ୍ଗ କ୍ଲବର ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ଏବଂ ଯୁବକମାନଙ୍କର ଅନ୍ତର୍ନିହିତ ପ୍ରତିଭାକୁ ଉନ୍ମେଷ କରିବାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଅତ୍ୟନ୍ତ ପ୍ରଶଂସନୀୟ, ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। 2036 ମସିହାରେ ଆମେ ଓଡ଼ିଶାକୁ ବିକଶିତ କରିବାର ସଂକଳ୍ପ ନେଇଛନ୍ତି। ଦଳ, ମତ, ଧର୍ମ, ବର୍ଣ୍ଣ, ପନ୍ଥ ନିର୍ବିଶେଷରେ ଓଡ଼ିଶାବାସୀ ଏକ ହେବାକୁ ପଡ଼ିବ ଏବଂ ଆମ ରାଜ୍ୟକୁ ଏକ ନମ୍ବର କରିବାକୁ ପଡ଼ିବ। ତେଣୁ ଯୁବକମାନେ ଯେତେବେଳେ ଜାଗରୁକ ହେଉଛନ୍ତି, ଯୁବକମାନେ ଯେତେବେଳେ ସଂକଳ୍ପବଦ୍ଧ ହେଉଛନ୍ତି, ନିଶ୍ଚିତ ଭାବରେ ପ୍ରଣ ପୂରଣ ହେବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ତେବେ କାର୍ଯ୍ୟକ୍ରମରେ ସାଂସଦ ରୁଦ୍ରନାରାୟଣ ପାଣି, ବିଧାୟକ ଶତ୍ରୁଘ୍ନ ଜେନା, ବିଭୂତି ପ୍ରଧାନ, ସୀମାରାଣୀ ନାୟକ, ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ, ଏସ୍ପି ଅଭିନବ ସୋନକର, କ୍ଲବ ସଭାପତି ମାନସ ରାଉତ, ସମ୍ପାଦକ ସନ୍ଦୀପ ଷଡ଼ଙ୍ଗୀଙ୍କ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ବଲିଉଡ କଳାକାରଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।